ଗୋଟେ ବ୍ଲାକ୍ ଟାଇପ୍ର କିଛି ଅଛେ, ଦେଖିନିଅ। ତ ମୋର୍ ଜର୍ଣ୍ଣିଟା ଫ୍ରେଣ୍ଡସ୍ ଇନୁ ଅଧୁରା ରହିଥିଲା, ତ ଆଜି ଫେର୍ ଥରେ ଆସିଛେ ବାବାଙ୍କର ମନ୍ଦିର ଝାଡ଼େଶ୍ୱର। ଆଉ ଇନୁ ଆପଣମାନକେ ନେଇକରି ଯାଉଛେ ଫ୍ରେଣ୍ଡସ୍ ମାତା ପାର୍ବତୀ ମାତାଙ୍କର ଗୁମ୍ଫା, ଯେନ୍ଟାକି କ୍ୟାବ୍ ବି ବୋଲୁଛନ୍ ଇଂରାଜୀରେ। ଆଉ ମୋର୍ ସାଙ୍ଗ ଅଛନ୍, ସାଙ୍ଗେ ଯାଉଛୁ ବାବା ସାଙ୍ଗେ, ଆଉ ବାବା ମୋତେ ଗାଇଡ଼ କରୁଛନ୍ ଇନେ ଯିବା ଲାଗି। ଆଉ ଜଷ୍ଟ ଫ୍ରେଣ୍ଡସ୍ ମୁଇଁ ଏଛନ୍ ଖାଇକରି ବାହାରିଛେ ମନ୍ଦିରରୁ। ଆଜି ଭୋଗ ବି ମୋତେ ମିଳିଗଲା। ଆଉ ରାସ୍ତା କିଛି ଏନ୍ତା ଅଛେ, ଦେଖିନିଅ। ଏ ରାସ୍ତା ହିଁ କରି ଯିବାକୁ ପଡ଼୍ସି ମାତା ପାର୍ବତୀ ମାତାଙ୍କର ଗୁମ୍ଫା। ଇନୁ ଫ୍ରେଣ୍ଡସ୍ 1 2ରୁ 2.5 କିଲୋମିଟର ହେନ୍ତା ଅଛେ ବାବାଙ୍କର କହିବାର ଅନୁସାରେ।
ଓଇ ଓଇ, ବୋଲେ ଘାଟି ଚଢ଼ବାଟା ତ।
ଘାଟି ଲାଗି ଫ୍ରେଣ୍ଡସ୍ ଜାଦା ରାସ୍ତା ହେନ୍ତି ଲାଗ୍ସି।
ଓଇ, ଘାଟି ଲାଗି ନହେଲେ ସାଧା ରାସ୍ତାରେ ତ ଏତିକି ନା ଏଟା।
ତ ଆଜି ବର୍ଷା ବି ଟିକେ ଟିକେ ହଉଛେ ଫ୍ରେଣ୍ଡସ୍, ଆଉ ବର୍ଷାରେ ଭିଜି ଭିଜି ଯିବାର ଗୋଟେ ବହୁତ ମଜା ବି ଲାଗ୍ବା।
ଓଇ,
ମନ୍ଦିରରୁ ଯେନ୍ତା ଓହ୍ଲାବ ଫ୍ରେଣ୍ଡସ୍ କି ଷ୍ଟ୍ରେଟ୍ ପଡ଼ବା ରାସ୍ତା, ଇନା ଫୋର୍ ଲାଇନ୍ ଚାରି ଛକ ବି ପଡ଼ବା, ତ ଚାରି ଛକ ଛାଡ଼ି କରି ସିଧା ସିଧା ହିଁ ଯିବେ ଆଗକେ, ଏନ୍ତା କିଛି ରାସ୍ତା ଅଛେ। ଆଉ ପାଦ ଚଲା ରାସ୍ତା ବି। ବାହାରୁ ଆସୁଥିବା ଯେତେ ବି ପର୍ଯ୍ୟଟକ ଫ୍ରେଣ୍ଡସ୍ ଇନେ ଆସିଲେ ଫ୍ରେଣ୍ଡସ୍ ଇନେ ପାଣିର ବ୍ୟବସ୍ଥା ଅଛେ, ଇନେ ପିକନିକ୍ ବି ମନେଇ ପାରବେ। ଆଉ ଇନେ ଆପଣମାନକେ ନେଇକରି ଯାଉଛେ ମାତା ପାର୍ବତୀ ମାତାଙ୍କର ଯେନ୍ଟାକି ଗଙ୍ଗା ଟାଇପ୍ ଅଛେ ଫ୍ରେଣ୍ଡସ୍, କିଛି ପାଣି ଅଛେ ଇନେ କି any time, any moment, anyhow, anybody Har season ଇନେ ପାଣି ଦେଖବାର୍ ଲାଗି ମିଲ୍ସି ଫ୍ରେଣ୍ଡସ୍। ଆଉ ଇନର୍ ପାଣି ପିଇବାର୍ ଲାଗି ଫ୍ରେଣ୍ଡସ୍ ମାଠିଆର ବ୍ୟବସ୍ଥା ଅଛେ କି ଇନର୍ ପାନିକେ ଅସୁନା ନାଇଁ କରବାର୍ କଥା, ତ ହେନ୍ତା ହିସାବରେ କି ରଖାହେଇଛେ ଗୋଟେ ହାଣ୍ଡି। ଆଉ ପାଣିଟା ସବୁବେଲେ 8 କାଲ 12 ମାସ ଯେନ୍ତାକି ହର୍ ସିଜନ୍ କି ଏତ୍କି ହିଁ ପାଣି ରହିସି ଆଉ ଏନ୍ତା ହିଁ ଦିଶୁଥିସି ଫ୍ରେଣ୍ଡସ୍। ଇନର୍ ଇତିହାସ ବିଷୟରେ ମୁଇଁ ଆପଣମାନକେ ବାବାଙ୍କ ଠାରୁ କିଛି ଜାନକାରୀ ନେମି। ଆଉ ଇନେ ବାବା ପ୍ରତି ସୋମବାର ଦିନ ଆଣିକରି ରଖସନ୍ କି ଗୋଟେ ଭଗବାନ ଗୋଟେ ରଖସନ୍ ଇନେ। ଆଉ ସେ ଭଗବାନ କି ହନୁମାନ କି ଶିବ ଏନ୍ତା କିଛି କହିଥିଲେ ମୋତେ, ଜଷ୍ଟ ମୁଇଁ ଏବେ ଭୁଲି ଯାଇଛେ। ଆମେ ଇନର୍ ବିଷୟରେ ଜାନବା ଫ୍ରେଣ୍ଡସ୍, ମାତା ପାର୍ବତୀ ମାତାଙ୍କର ଗଙ୍ଗା ବିଷୟରେ। ତ ବାବା, ଆପଣଙ୍କର ପରିଚୟ?
ମୋର ନାଁ ଚନ୍ଦ୍ର ମାଝୀ, ଚିଚବାଇ ଆମର ଗାଁ।
ଆଜ୍ଞା, ତମର ଗାଁ ଚିଚବାଇ?
ହଇ, ଚିଚବାଇ। ମୁଇଁ ପ୍ରତିବେଲେ ପାଣି ଦେବି।
ଆଜ୍ଞା।
ହଇ, ଯେତେ ଭକ୍ତ ଆସିବେ, ହଁ, ଭକ୍ତକୁ ମୁଁ ପାଣି ଦେବି।
ତ ଆଜ୍ଞା ଇନ ହଁ, ତ ବାବା ଇନେ ସବୁବେଲେ ରହେସନ୍ ଆଉ ଆଜ୍ଞା
କସଲା ଗିଲାସ ବନେଇ କରି ସମସ୍ତଙ୍କୁ ଦେବି ପାଣି। ହଁ, ଯାଅ ମନେ ଇଚ୍ଛା ଲୋକ ମୋତେ ଦକ୍ଷିଣା ଦେବେ।
ହଁ।
ହଁ, ଭଗବାନ ଦୟାରୁ ତାଙ୍କର ମୁକ୍ତି ପାଇବା ଲାଗି ଦକ୍ଷିଣା ଦେବେ।
ତ ବାବା, ଆମେ ଇନର ଇତିହାସ ବିଷୟରେ ଟିକେ ଜାଣବା ଲାଗି ଚାହୁଁଛୁ କି ଇ ଜାଗାର ପାଣି ସବୁବେଲେ ଏତ୍କି ରହେସି କି ତାରୁ କମ୍ ବି ହେସି?
ନ ସେତିକି ଏକା ବାପା।
ଏତ୍କି ଏକା।
ହଁ, ତମେ ଚୈତ ବୈଶାଖ ବି ଆସ, ସେତିକି ଏକା।
ତ ଆଜ୍ଞା ଯେନ୍ତା କହୁଛନ୍ କି ସବୁ ସିଜନ୍ରେ ଆସିଲେ ବି ଫ୍ରେଣ୍ଡସ୍ ଇନର୍ ପାଣିଟା ଏତ୍କି ହିଁ ରହେସି।
ହଇ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଇନର୍ କିଛି ବିଶେଷ ଭାବରେ ଇନର୍ ଇତିହାସ ବିଷୟରେ କିଛି ଜଣେଇଥିବାରୁ। ମୁଇଁ ଆପଣକେ ଗଙ୍ଗା ବୋଲି କରି କହିଦେଲି ଫ୍ରେଣ୍ଡସ୍ କି ଏଟାକେ ବୋଲସନ୍ ଫ୍ରେଣ୍ଡସ୍ ପାର୍ବତୀ ମାତାଙ୍କର କୁଣ୍ଡ ବୋଲି କରି ଜଣାଯାଏସି ଏଇ ଜାଗାଟା। ଘାଟି ରାସ୍ତାର ଭ୍ୟୁ କିଛି ଏନ୍ତା ଅଛେ ଫ୍ରେଣ୍ଡସ୍ କି ଦେଖିନିଅ କି ଘାଟି ରାସ୍ତା ଆଉ ପଥର ଅଛେ କି ନା ପାଦ ଚଲା ହିଁ ରାସ୍ତା ହେ। ଆଉ ଇନ ଚାଲି ଚାଲି କରି ହିଁ ଯିବାର ପଡ଼ବା ଆଉ କଷ୍ଟ ହିଁ କଷ୍ଟ ଆପଣମାନଙ୍କର ଲାଗି ଫ୍ରେଣ୍ଡସ୍। କଷ୍ଟରୁ କଷ୍ଟ ଜାଗାକେ ମୁଇଁ ଯାଇକରି ଭିଡ଼ିଓଟା ପ୍ରେଜେଣ୍ଟ କରୁଛେ କି ମୁଇଁ ଏକଲା ଲୋକ ଅଛେ ନା, ମୋତେ କିଛି ଅଲଗା ଅଲଗା ବି ଫିଲ୍ ଆସୁଛେ କି ଟିକେ ଡରବନା ଟାଇପ୍। ତ ଆପଣମାନେ ଅଛନ୍ ବୋଲିକରି ମୁଇଁ ଏତେ କିଛି ନାଇଁ ଭାବବାର୍। ତ ଚାଲ ଫ୍ରେଣ୍ଡସ୍, ଆଗକେ ନିକରି ଯାଉଛେ। ବେଶୀ ଥକି ବି ଲାଗଲା ନା ଫ୍ରେଣ୍ଡସ୍ ମୋତେ। ଆଉ ଇନେ ନା ଆଇଲା ବେଲେ ଗୋଟେ ଜିନିଷର ଗାଇଡ଼ କରୁଛେ କି 1ରୁ 2 ଲିଟରର ପାଣି ବୋତଲ ନେଇକରି ଆଇବେ ଆଉ ପାଣିଟା ଏନି ଟାଇମ୍ ଧରିକରି ଯିବେ। ଆଜି ତ ହେନ୍ତା ବି ମେଘୁଆ ପାଗ ଟିକେ ଅଛେ କି ମୁଇଁ ପାଣି ନାଇଁ ପିଇବା, ଗଲାବେଲେ ନେଇକରି ଯିମି ହେନ୍ତା ଭାବିଛେ। ବଟ୍ ମୁଇଁ ମନ୍ଦିରନୁ ଖାନା ଖାଇ ସାରିଲା ପରେ ଫ୍ରେଣ୍ଡସ୍ ଅନ୍ନ ଭୋଗ ଆଜି ମୋତେ ମିଳିଥିଲା, ତ ସେନୁ ହିଁ ପାଣି 1ରୁ 2-3 ଗ୍ଲାସ୍ ପିଇ ଦେଇଛେ, ତ ବିନ୍ଦାସ ଅଛେ, ଖାଲି ଥକାନ ଲାଗୁଛେ ମୋତେ। ଆଉ ଚାଲ ଭିଡ଼ିଓରେ ରୁହ କଣ୍ଟିନ୍ୟୁ, ଆଗର ଭ୍ୟୁ କିଛି ଦେଖୁଛେ ଫ୍ରେଣ୍ଡସ୍। ଥକି ଗଲି ନା ଫ୍ରେଣ୍ଡସ୍। ଆଉ ଇନେ ଦୁଇଟା ସାଇଡ଼୍ ରାସ୍ତା ଅଛି ଫ୍ରେଣ୍ଡସ୍, ସର୍ଟକଟ୍ ବି ଅଛି ଗୋଟେ, ଏଇଟା କି ବହୁତ ହାଇଟ୍ ପଡ଼୍ସି, ଏଇଟା ଟିକେ ନର୍ମାଲ୍ ଅଛେ, ଲଙ୍ଗ୍ ପଡ଼୍ସି। ତ ଏଇ ଜାଗା କିଛି ଏନ୍ତା ଅଛେ କିଛି ସାର୍କିଲ୍ ଏରିଆ ବେଲେ ଗ୍ୟାଲେରୀ ଟାଇପ୍ କିଛି ଅଛେ। ଇନେ ବି ପିକନିକ୍ ସ୍ପଟ୍ ବାଲେ ଆସିକରି ପିକନିକ୍ ବହୁତ ଭଲସେ ମନେଇ ପାରସନ୍ ଫ୍ରେଣ୍ଡ। ଇନର୍ ଭ୍ୟୁ କିଛି ଏନ୍ତା ଅଛେ। ଏଇଟା ଅବନା ଅବନି ଜଙ୍ଗଲ ଭିତରେ ତମର ଭାଇ ଏକଲା ଅଛେ ଫ୍ରେଣ୍ଡସ୍। ଆପଣମାନଙ୍କର ସପୋର୍ଟ ହିଁ ମୋତେ ଲାଗୁଛେ କି ସାଙ୍ଗେ ଅଛେ ହେନ୍ତା। ତ ଅଛ ତ ଫ୍ରେଣ୍ଡସ୍ ମୋର୍ ସାଙ୍ଗେ ସବୁବେଲେ? କମେଣ୍ଟ କରିବେ ଫ୍ରେଣ୍ଡସ୍, ଅଛ ଯଦି ୟେସ୍, ଆଉ ଯଦି ନେଇ ନା ତ କମେଣ୍ଟ ନାଇଁ କରିବେ। ୟେସ୍ କଲେ ନା ମୋତେ ବହୁତ ମୋଟିଭେଟ୍ ଲାଗ୍ବା ଫ୍ରେଣ୍ଡସ୍। ଆଉ ଚାଲ କଣ୍ଟିନ୍ୟୁ ରୁହ ଫ୍ରେଣ୍ଡସ୍ ଭିଡ଼ିଓରେ କି ଆସୁଥିବା ଅପଡ଼େଟ୍ କି ଆପଣମାନେ ମିସ୍ ନେଇ କରିବେ, ସ୍କିପ୍ ନେଇ କରିବେ। ଆଉ ମୁଇଁ ଟିକେ ଟିକେ ବି ଆପଣମାନକେ ଜାନକାରୀ ସେୟାର କରୁଥିମି, ତ ଭିଡ଼ିଓରେ ଆକ୍ଟିଭ୍ ରୁହନ୍, ଅପଡ଼େଟ୍ ରୁହନ୍। ତ ଚାଲ ପହଞ୍ଚୁଛେ ମୁଇଁ ମାତା ପାର୍ବତୀଙ୍କର ଗୁମ୍ଫା। ଯେନ୍ତା ହିଁ ଘାଟି ରାସ୍ତା ଚଢ଼ି କରି ଆସିଲେ ନା କି ଆସିକରି ମୁଇଁ ଆନିକରି ଆପଣମାନଙ୍କୁ ମୁଇଁ ଆସୁଛେ, ତ ସେନ୍ତା ହିଁ ଇଆଡ଼େ ଘାଟିକେ ଓହ୍ଲାବା ଲାଗିନା ଢାଲୁ ରାସ୍ତା ଅଛେ ତଲକେ, କି ଢାଲୁ ରାସ୍ତାରେ ଫେର୍ ଉତରବେ, ଆଉ ଉତରି ସାରିଲା ପରେ ଫେର୍ ଚଢ଼େନ୍ ପଡ଼ବା, ଆଉ ସିଆଡ଼େ ଫେର୍ ଢାଲୁ ରାସ୍ତା ପଡ଼ବା। ଏନ୍ତା କିଛି ଅଛେ ଫ୍ରେଣ୍ଡସ୍। ମେହନତ କର ତ ଦେଖିପାରବ, ଆରୁ ସିଆଡ଼ୁ ମେହନତ କଲେ ଆସିପାରବ। ଏନ୍ତା କିଛି ଅଛେ ଫ୍ରେଣ୍ଡସ୍ ଇନ। ତ ଆପଣମାନକେ ଦେଖୁଛେ ଆଗର ଭ୍ୟୁ। ଏନ୍ତା କିଛି ଅଛେ ଫ୍ରେଣ୍ଡସ୍ କି ଇନୁ ଚଢ଼ବାର୍ ଲାଗି କି ସିଆଡ଼ୁ ଚଢ଼ବେ, ମୁଇଁ ତ ଇଆଡ଼ୁ ଓହ୍ଲଉଛେ। ଏନ୍ତା କିଛି ମୁଇଁ ଘାଟି ରାସ୍ତା ପାର ହେଇ ସାରିଲା ପରେ ଓହ୍ଲଉଛେ ଫ୍ରେଣ୍ଡସ୍, ମାନେ ତଲକେ ଯାଉଛେ, ଆଉ ଫେର୍ ଇଆଡ଼ୁ ଆଇଲା ପରେ ମୋତେ ଏଇଟା ଫେର୍ ଚଢ଼େନ୍ ପଡ଼ିଯିବା, ଘାଟିରେ ପଡ଼ିଯିବା। ତ ହେନ୍ତା ହିଁ ଅଛେ ଇନର୍ ରାସ୍ତା। ତ ସବୁବେଲେ ମେହନତ ଜରୁରୀ ଫ୍ରେଣ୍ଡସ୍, କି ମେହନତ କଲେ ହିଁ ଆପଣମାନେ ଦର୍ଶନ କରିପାରିବେ କିମ୍ବା ଏନ୍ତା କିଛି। ଆଉ ଏବେ ଜଷ୍ଟ ମୋତେ ଗୋଟେ ଫ୍ଲାଗ୍ ଦିଶୁଛେ ମାଙ୍କର, ମାତା ପାର୍ବତୀ ମାତାଙ୍କର ଫ୍ଲାଗ୍। ଆଉ ମୁଇଁ ସାମ୍ନାକେ ଯାଇକରି ଆପଣମାନଙ୍କ ଲାଗି ଭିଡ଼ିଓ ପ୍ରେଜେଣ୍ଟ କରୁଛେ ଫ୍ରେଣ୍ଡସ୍। ଯେନ୍ଟା ମୁଇଁ କହିଲି ନା ଫ୍ରେଣ୍ଡସ୍ କି ଆଗେ ଗୋଟେ ମାତାଙ୍କର ଫ୍ଲାଗ୍ ଦେଖବା ଲାଗି ମିଲୁଛେ, ଧ୍ୱଜା। ତ ଏନ୍ତା କିଛି ଅଛେ। ଆଉ ଇନେ ଯେନ୍ସି ବି ରାସ୍ତାରୁ ଆସୁଛନ୍ ନା, ତ ଗୋଟେ ରାସ୍ତା ହିଁ ପଡ଼ିଯିବା ଆପଣକେ। ଆଉ ଇନେ ଲୋକର ବି ସାଉଣ୍ଡ ଶୁଣା ଯାଉଛେ ଫ୍ରେଣ୍ଡସ୍, କି ଲୋକ ଅଛନ୍ ଇନ। ଆଉ ମୁଇଁ ନେଇ କରି ଯାଉଛେ। ଆଉ ସାଇଡ଼୍ ସାଇଡ଼୍ ନା ଏମିତି କିଛି ଡେଞ୍ଜର ଅଛେ ଏଇ ଜାଗା, କି ବ୍ୟାରିଗେଟ୍ ଟାଇପ୍ସର କିଛି ଗଛର କିଛି ବ୍ୟବସ୍ଥା କରାଯାଇଛି ଫ୍ରେଣ୍ଡସ୍, କି ଧରି ଧରି ସେଭ୍ ହେଇକରି ଯାଇପାରିବେ। ଏନ୍ତା କିଛି ଅଛେ, ଦେଖିନିଅ। ଆଉ ମୁଇଁ ବହୁତ ଜଲ୍ଦି ପହଞ୍ଚୁଛେ, ମୁଇଁ ସାମ୍ନାକେ ହିଁ ଆସିଯାଇଛେ। ତ ଏନ୍ତା ହିଁ ଅଛେ ଫ୍ରେଣ୍ଡସ୍। ଆଉ ଏଇନା କିଛି ଗୋଟେ ଦେବୀ ମାଙ୍କର ଗୁମ୍ଫା ଅଛେ। ତ ଏନ୍ତା କିଛି ଲୋକ ବି ଅଛନ୍ ଏନେ, ଆଉ ଡେଞ୍ଜର ରାସ୍ତା ବି ଅଛେ ଫ୍ରେଣ୍ଡସ୍, ଆଉ ଇଜି ରାସ୍ତା। ଏଇଟା ହଉଛି ଇଜି ରାସ୍ତା, ଆଉ ଆଗେ ଅଛେ କିଛି ଡେଞ୍ଜର ରାସ୍ତା। ତ ଡେଞ୍ଜର ରାସ୍ତା ନା କ୍ଲୋଜ୍ କରିଦେଇଛନ୍ ଗଛ ଦେଇକରି। ତ ଆଗେ ମୁଇଁ ଇଜି ରାସ୍ତାରେ ଯାଉଛେ। ଏନ୍ତା କିଛି ରାସ୍ତା ଅଛି ଫ୍ରେଣ୍ଡସ୍। ତ ଧୀରେ ଧୀରେ ଇଜିରେ ଆପଣମାନେ ଆସିପାରିବେ ଏଇ ଜାଗାକେ। ଆଉ ଥରେ ନା ଥରେ ଆପଣମାନେ ଆସନ୍ କି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଥିବା ଗୋଟେ ମାଙ୍କର ଗୁମ୍ଫା ଅଛେ। ତ ବହୁତ ସୁନ୍ଦର ବି ଲାଗ୍ବା ଫ୍ରେଣ୍ଡସ୍ ଇନାକେ ଆସିଲେ। ଆଉ ମୋତେ ବହୁତ ସୁନ୍ଦର ଲାଗୁଛେ କି ଏତେ ମେହନତ କଲା ପରେ ବି ମୋତେ ଖୁସି ହିଁ ଲାଗୁଛେ, ବହୁତ ଖୁସି ଲାଗୁଛେ ଫ୍ରେଣ୍ଡସ୍ ମୋତେ ସୁକୁଟ। ଯେହେତୁ ଇନେ ଆଇଲା ପରେ ଲୋକକେ ମୁଇଁ ଭେଟିଛେ କି ଲୋକର ସାଉଣ୍ଡ ମୁଇଁ ଶୁଣିଛେ, ତ ମୋତେ ହେତେ ଡରାବନା କିଛି ଫିଲ୍ ନାଇଁ ହେବାର୍। ଆଉ ସାମ୍ନାର ଭ୍ୟୁ କିଛି ଏନ୍ତା ଅଛେ କି ଇନେ ଯେନ୍ଟା ମୁଇଁ ଡେଞ୍ଜର ରାସ୍ତା କହିଲି ନା, ଡେଞ୍ଜର ରାସ୍ତା ଲାଗି ସିଢ଼ି ଅଛେ କାଠର। ଆଉ ଏଇ କାଠର ସିଢ଼ି ବର୍ତ୍ତମାନ ଉପଯୋଗିତାରେ ନେଇନା। ଆଉ ଏନ୍ତା କିଛି ଅଛେ ଫ୍ରେଣ୍ଡସ୍, ମାତା ପାର୍ବତୀ ମାତାଙ୍କର କ୍ୟାବ୍, ମାତା ପାର୍ବତୀ ମାତାଙ୍କର କ୍ୟାବ୍ ଫ୍ରେଣ୍ଡସ୍, ଯେନ୍ଟାକି ଗୁମ୍ଫା, ଓଡ଼ିଆରେ ଗୁମ୍ଫା, ଇଂରାଜୀରେ କ୍ୟାବ୍। ତ ଏନ୍ତା କିଛି ଅଛେ, ଦେଖିନିଅ ସାମ୍ନାର ଭ୍ୟୁ। ଆଉ ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍ କି ଜାଗା ଆଇଲା ପରେ ମୋତେ ବହୁତ ସୁନ୍ଦର ଲାଗୁଛେ। ଯେତେବେଳେ ଫ୍ରେଣ୍ଡସ୍ ଆପଣମାନେ ଏଣ୍ଟ୍ରି କରୁଛନ୍ କି ଦୁଇଟା ବ୍ୟାରିଗେଟ୍ ଅଛି, ଲେଡ଼ିଜ୍ ଆଉ ଜେଣ୍ଟସ୍ ଲାଗି ଅଲଗା ଅଲଗା ଟାଇପ୍ ମୋତେ ଏନ୍ତା ଲାଗୁଛେ। ତ ଲେଫ୍ଟ ସାଇଡ଼୍କେ ଯଦି ଫାଷ୍ଟ ଆସୁଛ ବେଲେ ହିଁ ମାତାଙ୍କର ଦର୍ଶନ କୃପା ଲାଭ କରିପାରିବେ ଫାଷ୍ଟ। ଆଉ ଇନେ ରହୁଛନ୍ ମାତା ପାର୍ବତୀ ମାତାଙ୍କର ଗୁମ୍ଫା, ଯେନ୍ଟାକି ଫ୍ରେଣ୍ଡସ୍ ଇନର୍ ଡିଟେଲ୍ସ ବୁଝାସି କି ମାତା ପାର୍ବତୀ ମାତାଙ୍କର ହିଁ ଗୁମ୍ଫା। ଆଉ ଏଇ ଗୁମ୍ଫା ଏତେ ସୁନ୍ଦର ଲାଗୁଛେ ନା ଫ୍ରେଣ୍ଡସ୍ କି ଦେଖିପାରୁଛ କି ପ୍ରତ୍ୟେକ ଦିନ ଇନେ ପୂଜା ହେସି। ଆଉ ଆଜି ବି ହେଇଛେ କି ଆପଣମାନକେ ଇନର୍ ଯେନ୍ଟାକି ମୁଇଁ ଦେଖୁଛେ ପ୍ରୁଫ୍, ଏତେ ଫୁଲରେ ସଜା ହେଇଛେ ମାତାଙ୍କର ପୂଜା। ଆଉ ଏନ୍ତା କିଛି ଅଛି ଫ୍ରେଣ୍ଡସ୍। ଆଉ ଦେଖିନିଅ ସାମ୍ନାରୁ ମାଙ୍କର। ଆଉ ଇଆଡ଼େ ଏନ୍ତା ବି କିଛି ଅଛି।
ଓ ଇନର୍ ଗାଇଡ଼ ହିସାବରେ ଫ୍ରେଣ୍ଡସ୍ କି ଗୋଟେ ଜିନିଷ ଆପଣମାନଙ୍କୁ ଦେଖାବାର ଲାଗି ଚାହୁଁଛେ କି ଯେନ୍ଟାକି ଇନର୍ ବହୁତ ୟୁନିକ୍। ତ ଏଇ ସାମ୍ନାତି ଦେଖାଯାଉଥିବା ଗୋଟେ ବୋତଲ ସାମ୍ନାତି ଫ୍ରେଣ୍ଡସ୍, ଇନା ଗୋଟେ ବୋତଲ ଅଛି, ମାର୍କ କରିବେ କି ସେ ପାଖେ ଗୋଟେ ବ୍ଲାକ୍ ଟାଇପ୍ର କିଛି ଅଛି, ଦେଖିନିଅ କି ସେଟା ହଉଛନ୍ ପ୍ରକୃତିର ସାପ ଯେନ୍ଟାକି ଜୀବିତ ଅଛନ୍। ତ ଏନ୍ତା ହିଁ ପ୍ରତ୍ୟେକ ଦିନ ରହିଥିସନ୍ ଇ ପାଖେ ହିଁ, ଦେଖିନିଅ ଫ୍ରେଣ୍ଡସ୍। ମାତା ପାର୍ବତୀ ମାତାଙ୍କର ଗୁମ୍ଫା ଭିତରର କିଛି ଭ୍ୟୁ ଆପଣମାନଙ୍କୁ ଶୋ କରୁଛେ। ଆଉ ମାତାଙ୍କର ଡେଲି ପୁଷ୍ପରେ ସଜ୍ଜିତ ହେଇଛେ, ଦେଖିପାରୁଛ କି କେତେ ସୁନ୍ଦର, କେତେ କେତେ ସୁନ୍ଦର, ଅତି ସୁନ୍ଦର, ଏତ୍କି ସୁନ୍ଦର ନା ଫ୍ରେଣ୍ଡସ୍, ଯେତ୍କି ବି ମୁଇଁ କହିବି କମ୍ ପଡ଼ବା। ଆଉ ମାଆକେ କିଛି ଏଇନେ ଚଢ଼ାବାର୍ ଲାଗି କିଛି ମାଲ ଫାଲ ଆନିକରି ଏଇନେ ଦେଇଛନ୍ ଫ୍ରେଣ୍ଡ। ମୁଇଁ ତ ଭାବି ନାଇଥି କି ଇ ଜାଗା ଏନ୍ତା ଥିବା ବୋଲିକରି। ମୁଇଁ କିଛି ପୂଜା ସାମଗ୍ରୀ ବି ଆଣିକରି ନେଇ ଆସିଥାଇ, ବଟ୍ ଇନେ ମୁଇଁ ଯେନ୍ତା ବି ମାଆଙ୍କର ଦର୍ଶନ କରୁଛେଁ ଆଉ ପୂଜା ପାଠଟା କରମି ଫ୍ରେଣ୍ଡସ୍। ଆଉ ମୋତେ ବହୁତ ଖୁସି ବି ଲାଗୁଛେ ଇ ଜାଗା ଆସିଛେ କି ଫାର୍ଷ୍ଟ ଡେରେ ଆସିଥିଲି ତ କେଲିଆ ବାବା ଝାଡ଼େଶ୍ୱର ବାବାଙ୍କର ମନ୍ଦିର ମୁଇଁ ଦର୍ଶନ କରିଥିଲି। ଆଉ ଆଜି ଆସିଛେ ମାତା ପାର୍ବତୀ ମାତାଙ୍କର କ୍ୟାପ୍ସ ଯେନ୍ଟା ଦେଖିପାରୁଛ। ତ ଫ୍ରେଣ୍ଡସ୍, ମୁଇଁ କିଛି ଆଣିକରି ନେଇ ଆସିଥାଏ। ଏଇନା ହିଁ ମାତାଙ୍କର ଲାଗି ଗୋଟେ ନଡ଼ିଆ ହିଁ ଦଉଛେ।
ହେଲା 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 ହେଲା
ଆଜ୍ଞା, ମୋର ନାଁ କୁମୁଦ ବନ୍ଧୁ ଚିନ୍ଦା।
କୁଣ୍ଡ
କୁମୁଦ ବନ୍ଧୁ ଚିନ୍ଦା।
କୁଣ୍ଡ ଭଗବାନ କୁମୁଦ ବନ୍ଧୁ ଚିନ୍ତା ଭଗବାନ ପରିପୂର୍ଣ୍ଣ କର।
ହଁ।
ମହାପାର୍ବତୀ ମା ଝାଡ଼େଶ୍ୱରୀ ମା ଶିବାୟ ଓମ୍ ନମଃ ଶିବାୟ ନମଃ। ଓମ୍ ପାହାଡ଼େଶ୍ୱରାୟ ନମଃ। ଓମ୍ ଝାଡ଼େଶ୍ୱରାୟ ନମଃ। ଓମ୍ ମା ଲକ୍ଷ୍ମୀ ମା ସରସ୍ୱତୀ ଭଗବତୀ ମା ମା କାଳରୂପୀ ଜଗତୀ ମା ଓମ୍ ନମଃ ଶିବାୟ ନମଃ। ଓମ୍ ଜୟ ନମଃ। ଓମ୍ ଶିବାୟ ନମଃ। ଓମ୍ କାଳରୂପାୟ ନମଃ। ଓମ୍ ଦେବରୂପାୟ ନମଃ। ଓମ୍ ଲିଙ୍ଗରୂପାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ଦିଗମ୍ବର ହର ହର ଓମ୍ ଶିବାୟ ନମଃ। ମହାକାଳ ଜଗତୀ ମା ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଶିବ ଶଙ୍କର ହରି ହରି। ମହାପାର୍ବତୀ ମା ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ। ଶିବ ଶଙ୍କର ହରି ହରି। ମା ପାର୍ବତୀ ମା ବାଲକ ଭଗବାନ ପରିପୂର୍ଣ୍ଣ କର। ସତ୍ ବୁଦ୍ଧି ସତ୍ ଜ୍ଞାନ ଦେଶ ମା ସତ୍ ମାର୍ଗ ନେଇ ପ୍ରଭୁ ବିଦ୍ୟା ବୁଦ୍ଧି ଆସ ମା। ମା ସରସ୍ୱତୀ ମା କଣ୍ଠେ କରି ଜନ୍ମ ପାପ କର ମା। ତମେ ତ କର୍ମଦାୟକ ନାମ ତମ କର୍ମ କର୍ମ ଦେ ମା ନିର୍ଧନିକ ଜନ ଦେ ମା ନିପୁତ୍ରୀ ପୁତ୍ର ଦେ ପ୍ରଭୁ। ଆଜି ବାଲକ ତମ ପାପ ବିନାଶ ଭଗବାନ ପରିପୂର୍ଣ୍ଣ କରିଦିଅ ହରି। ମା ଅନ୍ତର୍ଜାମୀ ଆଦି ତୁମ କଥା ବୁଝା ଜନ୍ମ ଜନ୍ମ ସମୟ ଭଗବାନ ତ୍ରାହି କର ମା। କୈଳାସପତି ବାବା ଶିବ ବାବା ସର୍ବ ପାପ ତ୍ରାହି କର ଭଗବାନ ଶିବ ଶଙ୍କର ଜୟ ଜୟ ହରି ହରି।
ଆଜି ଫ୍ରେଣ୍ଡସ୍ ମୁଇଁ ଅଛେ ମା ପାର୍ବତୀ ମାତାଙ୍କର କ୍ୟାପ୍ ବା ଗୁମ୍ଫାତି। ଆଉ ବାବା ଆଜ୍ଞାକେ ଆଜି ପଚରା ମୁଇନର ଇତିହାସ ବିଷୟରେ ଆଉ ଇନର ପର୍ବପର୍ବାଣୀ ବିଷୟରେ ଯାହା ବି ଜାଣିଛନ୍ ବାବା ନିଜେ କହିବେ। ଫାର୍ଷ୍ଟ ବାବାଙ୍କର ଆମେ ପରିଚୟ ଜାଣମା ଆଉ ତାପରେ ମାଙ୍କର ବିଷୟରେ ଜାଣମା। ବାବା, ଆପଣଙ୍କର ପରିଚୟ?
ଆମେ ଏଇଠି ଅଛୁ ବାପା। ଆମେ ଦାଦି ଗୋଟେ ସରିଗଲା, ବାବା ଗୋଟେ ସରିଗଲା।
ଆଜ୍ଞା।
ଆମକେ ସରକାର କିଛି ସୁବିଧା ନାହିଁ। ଏଡ଼େ ବଡ଼ କେଲିଆ ମନ୍ଦିର ପାର୍ବତୀ ମନ୍ଦିର ବୋଲିକରି ଏଡ଼େ ବଡ଼ ଆସେ କୋଟି କୋଟି ଭକ୍ତ ଆସି ଏଠି ଶରଣ ପଶୁଛି।
ଆଜ୍ଞା।
ଆମକୁ କିଛି ସୁବିଧା ମିଳୁନାହିଁ। ଆସୁଛେ ସଙ୍ଗରେ ପୂଜା କରୁଛି, ଦେଖୁଛେ, ଭକ୍ତବୃନ୍ଦ ମାନେ ଆଇବେ। ଆମକୁ କେମିତି ସୁବିଧା ମିଳୁଛି କି ସୁବିଧା କିଛି ନାହିଁ, ଆମକୁ ଅସୁବିଧା।
ତ ମାତାଙ୍କର ପର୍ବପର୍ବାଣୀ କେବେ କେବେ ହେସି କି?
ମାତାଙ୍କର ପର୍ବପର୍ବାଣୀ ହେଉଛି ବାବା, ଗୋଟେ ପୂର୍ଣ୍ଣିମା ଗୋଟେ ହେଉଛି, ନବରାତ୍ରି ଗୋଟେ ହେଉଛି, ଶିବରାତ୍ରି ଗୋଟେ ହେଉଛି।
ହଁ। ହଁ।
ଏଠି ଶହ ଶହ ଭକ୍ତ ମାନେ ରହୁଛନ୍ତି।
ହଁ।
କାହାକୁ କିଛି ନାହିଁ ସୁବିଧା ନାହିଁ, କାହାକୁ ଚା ଟୋକେ ସୁବିଧା ନାହିଁ କି କାହାକୁ ପେଦନି ସୁବିଧା ନାହିଁ
ଆଜ୍ଞା।
କି ପୂଜାରୀ ମାନ୍ଦାକୁ ବି ଆମକୁ ସୁବିଧା ନାହିଁ।
ତ ଇନର୍ ଲାଗି କିଛି ପ୍ରଶାସନ ତରଫରୁ କିଛି ବି ସୁବିଧା ନାଇଁ ମିଲି ପାରବାର୍?
ନାଇଁ ମିଳିବ ବାବା। ଆମର ତିନି ପାର୍ଟି ଗଲା, ଦାଦି ସରିଗଲା, ବାପା ସରିଗଲା, ଏବେ ଆମର ଦିନ ବି ଅଧା ସରିଲା ବେ।
ତ ଏତେ ଦିନ ହେଇଗଲା ଫ୍ରେଣ୍ଡସ୍, ବର୍ଷ ବର୍ଷ ଧରି ଚଲି ଆସୁଛେ କି ମାତା ପାର୍ବତୀ ମାତାଙ୍କର କ୍ୟାପ୍ସ ବୋଲିକରି କି।
ଏତେ ଦିନ କିଛି ନାହିଁ। ଭକ୍ତ ବୃନ୍ଦ ମାନେ ସୁବିଧା ଧରିକି ତାଙ୍କର କିଛି କିଛି ମାନସିକ ମନ କରି କଲେ ବେଶୀ ଗୋଟେ ବନେଇ ଦେଲେ ଯେ ଗୋଟେ ବାଟେ କୁଆଡ଼ କିଣି ପରା ଯୋଡ଼ି ଦେଲେ, କୋନ ବାବା ଟିନ୍ କିଣି କିଣି ଦେଲେ, କୋନ ବାବା କାଇଟାକୁ ବାକି ପାଖ ଟିକେ କରିଦେଲେ, ଖାଲି ଭକ୍ତ ବାବା ମାନେ କରିଦେଲେ। ସରକାର କିଛି ନାହିଁ ଆମକୁ ଏଇଠି।
ତ ଯେତେ ବି ଇନା ସୁବିଧା ହେଇଛେ ଫ୍ରେଣ୍ଡସ୍ କି ଇନର୍ ଉପକରଣ ହିସାବ ନେ ତ ବିକାଶ ଲାଗି ତ ଭକ୍ତମାନଙ୍କର ଦାନରୁ ହିଁ ହେଇଛେ, ତାଙ୍କର ସ୍ପନ୍ସର ହେଇଛେ କି ସରକାର ତରଫରୁ ପ୍ରଶାସନ ତରଫରୁ ଇନର୍ ଲାଗି କିଛି ବ୍ୟବସ୍ଥା ବର୍ତ୍ତମାନ ଟାଇମ୍ ତକ୍ ନେଇ ହେବାର୍। କି ବାବା କହୁଛନ୍ କି ବହୁତ ବର୍ଷ ତଲର କଥା ବି କହୁଛନ୍ ଆରୁ ବର୍ତ୍ତମାନର କଥା ବି କହୁଛନ୍ କି ତାଙ୍କେ ବହୁତ ଦିନ ଇନେ ହେଇସାରିଛେ, ତାଙ୍କର ବାପା ତାଙ୍କର ଦାଦା ଏନ୍ତା ଟାଇମ୍ରୁ ହିଁ ଇ ଜାଗା କାମ ପୂଜା ପାଠ ଚାଲି ଆସୁଛେ ଏଇ ଜାଗାର। ଆପଣମାନେ କେବେ ଲେଫ୍ଟ ସାଇଡ଼୍ ନେଇକରି ଆସିଛେ, ତ ଇନେ ଲେଫ୍ଟ ସାଇଡ଼୍ ଆଇଲା ପରେ ଫ୍ରେଣ୍ଡସ୍ ଇ ଦେଖାଯିବେ ମାତା ଚଣ୍ଡୀ ମାଙ୍କର ମନ୍ଦିର ଅଛି ଇନ, ମା ଇନ ହିଁ ପୂଜା ପାଉଛନ୍। ଦେଖିନିଅ ଫ୍ରେଣ୍ଡସ୍, ଦର୍ଶନ କରିନିଅ। ମୁଇଁ ତ ଦର୍ଶନ କରିନଉଛେ, ଆପଣମାନେ ବି ଦର୍ଶନ କରିନିଅନ୍ ଫ୍ରେଣ୍ଡସ୍। ଯେନ୍କି ଏଇ ଜାଗାକେ ନାଇଁ ଆସବାର୍ ସେମାନେ ବି କରିପାରବେ। ଆଉ ମୁଇଁ ଏଇଟା ନାଇଁ କହିବାର୍ କି ମୋର୍ ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନେ ଇନର୍ ପୂଜିତ ହେଇପାରବେ, କି ଆପଣମାନେ ବି ଧୀରେ ଦିନେ ଦିନେ ଆସନ୍ ଏଇ ଜାଗାକେ କି ବହୁତ ଭଲ ଲାଗୁଛେ। ଟୁରିଜମ୍ ଅଛେ, ଓଡ଼ିଶା ଟୁରିଜମ୍ କି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଏ। ଆଉ ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍ କି ମାଙ୍କର ମନ୍ଦିର ହେଇଥିବା ପୂଜା ଅର୍ଚ୍ଚନା ଦେଖିକରି। ପ୍ରତ୍ୟେକ ଦିନ ମାଙ୍କର ପୂଜା ଅର୍ଚ୍ଚନା ହେସି ଇନ, ଦେଖିପାରୁଛ। ଆଉ ଫ୍ରେଣ୍ଡସ୍, ସାମ୍ନାତେ ଅଛେ ମାତା ପାର୍ବତୀ ମାତାଙ୍କେ ଯେ ବି ସହାୟତା ଦେବା ଲାଗି ହେଲେ କିଛି ଉନ୍ନତିକରଣ ଲାଗି ଇନେ ଦାନ ବକ୍ସ ଅଛେ, ତ ଇନେ ଡୋନେଟ୍ କରିପାରବେ ଯାହା ବି ଯେତେ ବି
ଖୁସିରେ ଯଥାଶକ୍ତି ଯେତେ ବି ଡୋନେଟ୍ କରିପାରିବେ ମନ୍ଦିରର ଉନ୍ନତିକରଣ ନିମନ୍ତେ।
ତ ଇନର୍ ପୁରାପୁରି ଗ୍ୟାଲେରୀ ଏରିଆ ଆପଣମାନକେ ଶୋ କରୁଛେ ଫ୍ରେଣ୍ଡସ୍। ଇ ମାତା ପାର୍ବତୀ ମାତାଙ୍କର କ୍ୟାପ୍ସ ଯେନ୍ଟାକି ଗୁମ୍ଫା, ଏନ୍ତା କିଛି ଭ୍ୟୁ ନଜର ଆସି ଇନେ। ଫ୍ରେଣ୍ଡସ୍, ମତେ ବାବା ଇନ ପାଣି ପିଏଇଛନ୍। ଆଉ ଏଇ ପାଣିଟା ହଉଛେ ପାହାଡ଼ିଆ ପାଣି ଏ, କି ଜଙ୍ଗଲରେ ବହି କରି ରହୁଥିବା ପାଣି ଏନ୍ତା କିଛି ଅଛେ, ମତେ ଯାହା ମେହସୁସ ଲାଗଲା। ସୁବିଧା ଲାଗି ଫ୍ରେଣ୍ଡସ୍ କି ଗୋଟେ ନଳକୂପର ବି ବ୍ୟବସ୍ଥା ଇନ ନେଇନା। ଇନ ଗୋଟେ ହ୍ୟାଣ୍ଡ ପମ୍ପ ଗୋଟେ ରହିବାର କଥା କିମ୍ବା ୱାଟର ସେଟ୍ରୁ କିଛି ପାଣିର ବ୍ୟବସ୍ଥା ହେବାର କଥା।
କିଛି କିଛି ନାହିଁ, ସୁଇଚ୍ ବାର୍ ନାହିଁ, କିଛି ନାହିଁ।
ମୁଇଁ ଏନ୍ତା ଆଶା କରୁଛେ କି ବହୁତ ଜଲ୍ଦି ହେଇଯାଉ ବୋଲିକରି ଇ ଜାଗାକେ ମା ପାର୍ବତୀ ମାତାଙ୍କର କ୍ୟାପ୍ସ ବେଲେ ଆପଣମାନେ ଜାଣୁଛନ୍ କି ଇ ଜାଗା କି କେତେ ଭକ୍ତ ଆସୁଛନ୍, କେତେ ତାଙ୍କର କେବେ କେବେ ତାଙ୍କର ପର୍ବ ହଉଛେ, ଆପଣମାନେ ତ ଶୁଣିଛନ୍ ବାବାଙ୍କର କଣ୍ଠରୁ। ତ ଏନ୍ତା ବହୁତ ଭକ୍ତ ଏଇ ଜାଗାକେ ଆସୁଛନ୍ ଫ୍ରେଣ୍ଡସ୍। ତ ତାଙ୍କର ଲାଗି ତ ଇନେ ପାଣିର ଗୋଟେ ବ୍ୟବସ୍ଥା ହେବାର କଥା ବୋଲି ମୁଇଁ ଆଶା କରୁଛେ କି ବହୁତ ଜଲ୍ଦି ଏ ଜାଗାଟା ପାଣିର ବ୍ୟବସ୍ଥା ହଉ ବୋଲିକରି ପ୍ରଶାସନକେ ମୁଇଁ ନିବେଦନ ଜଣାଉଛେ। ଫ୍ରେଣ୍ଡସ୍, ଇନେ ଆସୁଥିବା ଭକ୍ତମଣ୍ଡଳୀ ବାଲେ କି ଇନେ ଡେଲି ଲୋକ ଆସୁଛନ୍ ଭକ୍ତମାନେ ମନ୍ଦିରକେ, ମାଙ୍କର ମନ୍ଦିର। ଇଆଡ଼ୁ ଗୋଟେ ରାସ୍ତା ଅଛି ଫ୍ରେଣ୍ଡସ୍, ଇ ରାସ୍ତାରେ ବାବା ମାନେ ଯାଉଛନ୍। ରାସ୍ତାଟା ଫ୍ରେଣ୍ଡସ୍ ଚିଚୁ ବାଇ ଯିବା। ଆଉ ପାଣିର ସମସ୍ୟା ଯେନ୍ ମୁଇଁ ଆପଣମାନକେ ସେୟାର କଲି କି ଆଜ୍ଞା ମାନେ ଯେନ୍ ରାସ୍ତାରେ ଯାଉଛନ୍, ତ ଏଇ ରାସ୍ତାରୁ ପାଣିଟା ସଂଗ୍ରହ କରସନ୍, ଖୁବ୍ ତଲୁ ପାଣିଟା ସଂଗ୍ରହ କରସନ୍। ଆଉ ପାଣି ଆଣବାଟା ବି ବହୁତ ମୁସ୍କିଲ ଏଇନେ। ରାସ୍ତା କିଛି ଏନ୍ତା ଅଛେ ଫ୍ରେଣ୍ଡସ୍ କି ଇନେ ସାଇକେଲ ନି ଆସବେ କି କିଛି ବି ନି ଆସିପାରେ, ଖାଲି ପଦଯାତ୍ରୀ ହିଁ ଏନାକେ ଆସିପାରବେ, ହେନ୍ତା କିଛି ସୁବିଧା ଅଛି ଇନର୍। ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଆପଣମାନକେ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିଛେ କି ମାତା ପାର୍ବତୀ ମାତାଙ୍କର କ୍ୟାପ୍ସ। ଆଉ ଯଦି ଆପଣମାନେ ଚାହୁଁଛନ୍ ଏ ଜାଗାକେ ଭିଜିଟ୍ କରବାର୍ ଲାଗି ବୋଲେ ଆସିପାରବେ, ଯେନ୍ ଦିନ ବି ଆସିପାରବେ, ଫ୍ରି ରହେସି ଏଇ ଜାଗାଟା। ଆଉ ଆସିଲା ପରେ ହିଁ ଇନେ ଯଦି ଆସୁଛନ୍ ବେଲେ ନଡ଼ିଆ କିମ୍ବା ପୂଜା ସାମଗ୍ରୀ ନେଇକରି ଆସିବେ। ଆଉ ଦୋକାନର ବି ସୁବିଧା ଏଇ ସାମ୍ନା ଥି ନେଇନା, ତ ହେନ୍ତା କିଛି ଅଛେ, ଗାଁରୁ କିମ୍ବା ସାମ୍ନା ଗାଁରୁ ନେଇକରି ଆସିବେ ପୂଜା ସାମଗ୍ରୀ। ଏଇଟା ହିଁ ଆପଣମାନକେ ଇନର୍ ସଜେସନ୍ କରୁଛେ ଫ୍ରେଣ୍ଡସ୍। ଆଉ ପାଣି ବୋତଲ ଏନି ଟାଇମ୍ ଧରିକରି ଆସିବେ।